ପଶ୍ଚିମବଙ୍ଗରେ ଭାଙ୍ଗିଲା ଇଣ୍ଡି ମେଣ୍ଟ, ସବୁ ଆସନରେ ପ୍ରାର୍ଥୀ ଦେଲେ ମମତା। ପଶ୍ଚିମବଙ୍ଗରେ ଆଜି ଇଣ୍ଡି ମେଣ୍ଟର ପରିସମାପ୍ତି ଘଟାଇଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। କଂଗ୍ରେସ ସହ ଆସନ ବୁଝାମଣା ବିଫଳ ହେବା ପରେ ଆଜି ଟିଏମସି ରାଜ୍ୟର ସମସ୍ତ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ରାଜ୍ୟରେ ଇଣ୍ଡି ମେଣ୍ଟର ପତନ କଂଗ୍ରେସର ସଙ୍କଟ ବଢ଼ାଇ ଦେଇଥିବା ବେଳେ ବିଜେପି ପାଇଁ ରାସ୍ତା ସୁଗମ ହୋଇଥିବା କୁହାଯାଉଛି। ରାଜ୍ୟର ଅନ୍ୟତମ ହାଇପ୍ରୋଫାଇଲ ବରହମପୁର ଆସନରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ନିର୍ବାଚିତ ହୋଇଆସୁଥିବା ବେଳେ ଏଥର ତାଙ୍କ ବିରୋଧରେ ଟିଏମସି କ୍ରିକେଟର ୟୁସୁଫ ପଠାନଙ୍କୁ ପ୍ରାର୍ଥୀ କରିଛି। ଟିଏମସି ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ କଂଗ୍ରେସ ନେତା ଅଧୀର ରଞ୍ଜନ କହିଛନ୍ତି ଯେ ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସନ୍ତୁଷ୍ଟ କରିବାକୁ ରାଜ୍ୟରେ ମେଣ୍ଟରୁ ଅଲଗା ହୋଇଯାଇଛନ୍ତି। ଆସନସୋଲ ଆସନରୁ ଅଭିନେତା ଶତ୍ରୁଘ୍ନ ସିହ୍ନା ଏବଂ ଦୁର୍ଗାପୁରରୁ ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦଙ୍କୁ ଟିଏମସି ପ୍ରାର୍ଥୀ କରିଛି। ବସିରହାଟ ଲୋକସଭା ଆସନରୁ ଅଭିନେତ୍ରୀ ନୁସରତ ଜାହାଁ ଏବଂ ଯାଦବପୁର ଆସନରୁ ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀଙ୍କ ଟିକେଟ କଟିବା ଚର୍ଚ୍ଚାର ବିଷୟ ପାଲଟିଛି। ଜଳପାଇଗୁଡ଼ିରୁ ନିର୍ମଳ ଚନ୍ଦ୍ର ରାୟ ପ୍ରାର୍ଥୀ ହୋଇଥିବା ବେଳେ ଦାର୍ଜିଲିଂରୁ ଗୋପାଳ ଲାମା, ରାୟଗଞ୍ଜରୁ କୃଷ୍ଣ କଲ୍ୟାଣୀ, ବାଲୁରଘାଟରୁ ବିପ୍ଳବ ମିତ୍ର, ମାଲଦା ଉତ୍ତରରୁ ପ୍ରସୂନ ବାନାର୍ଜୀ, ମାଲଦା ଦକ୍ଷିଣରୁ ଶାହନୱାଜ ଅଲିଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟ ପ୍ରମୁଖ ପ୍ରାର୍ଥୀମାନେ ହେଲେ କୃଷ୍ଣନଗରରୁ ମହୁଆ ମୋଇତ୍ରା, ରାଣାଘାଟରୁ ମୁକୁଟମଣି ଅଧିକାରୀ, ଦମଦମରୁ ସୌଗତ ରାୟ, ବୀରଭୂମରୁ ଶତାବ୍ଦୀ ରାୟ, ହୁଗୁଳିରୁ ଅଭିନେତ୍ରୀ ରଚନା ବାନାର୍ଜୀ ଏବଂ ଡାଇମଣ୍ଡ ହାର୍ବରରୁ ଅଭିଷେକ ବାନାର୍ଜୀ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାର ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ଆଜି ଏକ ବିଶାଳ ରାଲି କରିଛନ୍ତି। ଏହାର ନାମ ଜନ ଗର୍ଜନ ସଭା ରଖାଯାଇଥିଲା। ଟିଏମସି ସାଧାରଣ ସମ୍ପାଦକ ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ମଧ୍ୟ ଏହି ରାଲିରେ ଉଦ୍ବୋଧନ ଦେଇଥିଲେ। ରାଲିକୁ ସମ୍ବୋଧିତ କରି ମମତା କହିଛନ୍ତି, ପଶ୍ଚିମବଙ୍ଗର 42ଟି ଲୋକସଭା ଆସନରେ ଟିଏମସି ପ୍ରାର୍ଥୀଙ୍କ ବିଜୟ ପାଇଁ ଆମେ ସଂକଳ୍ପବଦ୍ଧ। ଆଜି ମମତାଙ୍କ ଦ୍ୱାରା ପ୍ରାର୍ଥୀ ତାଲିକା ଘୋଷଣା ଓ ରାଲିକୁ ନେଇ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଏହା ଟିଏମସିର ବିଦାୟୀ ରାଲି। ଜନବିରୋଧୀ ଟିଏମସି ସରକାରକୁ ଗଲେ ଫୋପାଡ଼ି ଦେବାକୁ ମନସ୍ଥ କରିସାରିଛନ୍ତି। ଟିଏମସି ନେତାମାନେ ଗୁଣ୍ଡା ଏବଂ ଦୁର୍ନୀତିଗ୍ରସ୍ତ। ସେମାନଙ୍କ ପତନ ଆରମ୍ଭ ହୋଇସାରିଛି ଏବଂ ଏହା ସେମାନଙ୍କ ମୂଳପୋଛ ପର୍ଯ୍ୟନ୍ତ ଚାଲିବ ବୋଲି ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି। Bureau report, Bhanjadatta news.